ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ଭଲ ରେସିପିଟେ ଆଣିଛି। ରେସିପିଟେ କ'ଣ, ଏମିତି ହିଁ ଆମ ଗାଁରେ ବହୁତ ବର୍ଷା ହେଉଥିଲା, ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା ହେବା ଦ୍ୱାରା ଆମ ଗଛରେ ହେଇଥିଲା କଦଳୀ ଗଛରେ କଦଳୀ କାନ୍ଧି ପଡ଼ିଥିଲା, ତ କଦଳୀ ଗଛ ଭାଙ୍ଗିଗଲା। ତ ଏବେ ଦେଖନ୍ତୁ କେତେ ଛୋଟ ଛୋଟ କଦଳୀ ହେଇଥିଲା। ତାକୁ କ'ଣ କଲା ନା, ମମି କହିଲା ଏଇଟା ଫୋପାଡ଼ି ଦେବା, ଛୋଟ କଦଳୀ ଗୁଡ଼ା କିଛି ବି ଭଲ ଲାଗିବନି, କିଛି ବି ରେସିପି ଦେହରେ ହେଇପାରିବନି। ତ ମୁଁ ଟିକେ ୟୁଟ୍ୟୁବରୁ ଦେଖିକି ଗୋଟେ ରେସିପି ଦେଖିଦେଇଥିଲି, କଦଳୀ ଚିପ୍ସ। ତ ବଡ଼ କଦଳୀ ତ ହେଇନଥିଲା, ଛୋଟ ଛୋଟ କଦଳୀ ଯେହେତୁ ହେଇଥିଲା ବାଡ଼ିରେ, ଭାଙ୍ଗିଗଲା ଗଛ, ସେ ବଡ଼ ହେଇପାରିଲାନି। ତ ଏବେ ଆମ ଲକି କ'ଣ କଲା ନା, ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଛୋଟ କଦଳୀକୁ କଦଳୀ ନେଇକି ଛୋଟ ଛୋଟ କରିକି ସରୁ ସରୁ କରିକି ତାକୁ ଭଲ ଭାବରେ କାଟି ନେଇଛି। ତାକୁ ପରିଷ୍କାର କେମିତି ଦେଖନ୍ତୁ, ସରୁ ସରୁ କାଟି ଦେଇଛି। ହଉ, ଟିକେ ଚିପ୍ସ କରିବା କେମିତି, ମୁଁ ବି ଏଇଟା ଆଜି ଟ୍ରାଏ କରୁଛି, କେମିତି ଲାଗୁଛି। ଛୋଟ ଛୋଟ ତ କଦଳୀ ଗୁଡ଼ା ହେଇଛି ଯେହେତୁ, ଦେଖିବା କେମିତି ଟେଷ୍ଟ ଲାଗୁଛି, ଆପଣମାନଙ୍କୁ ନିହାତି ଜଣାଇବି। ତ ମୁଁ ବି ଆଜି ପ୍ରଥମ କରୁଛି। ତ ଚାଲନ୍ତୁ ଏବେ କଦଳୀ ରେସିପି, କଦଳୀ ଚିପ୍ସଟା କରିବା। ତ ଭଲ ଭାବରେ ଏବେ କାଟିକିରି ଧୋଇ ଦେଇକିରି ଏବେ ମିକ୍ସ କରିଦେଲା। ସେଥିରେ ଲୁଣ ହଳଦୀ ଆଡ଼୍ କରିଦେଲା। ଆଡ଼୍ କରିକି ଦେଖନ୍ତୁ, ଆଡ଼୍ କରିକି ଏବେ ତେଲ କଢ଼େଇ ବସେଇଦେଲା। ଇଆଡ଼େ ମିକ୍ସ ହେବ, ସେଆଡ଼େ ତେଲ କଢ଼େଇକି ବି ତେଲ କଢ଼େଇ। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଲା। ଗୋଳେଇ ଦେଇକି ଏବେ ଛାଣିଦେଲା। ପ୍ରଥମ ଏଇଟା କରୁଛୁ। ପୁରା ପରଫେକ୍ଟ ହେଇ ଆସିଲା। ତାକୁ ଏବେ ଛାଣିକିରି ରଖିଦେଲା ଗୋଟେ କଟୋରୀରେ। ତାପରେ ଏହିପରି ଭାବରେ ଏମିତି 2-3 ଥର, ଯେହେତୁ ଅଳ୍ପ କଦଳୀ ଥିଲା, କିନ୍ତୁ ଅଳ୍ପ ତେଲରେ ଆମେ ଛାଣିଥିଲୁ, କାହିଁକିନା ତେଲଟା ୱେଷ୍ଟ ନ ହେଉ, କାହିଁକିନା ଆମେ ଜାଣିନୁ କେମିତି ଲାଗିବ, ଯେହେତୁ ଏତେ ଛୋଟ ଛୋଟ କଦଳୀ ଗୁଡ଼ା ଥିଲା। ତାପରେ ଭଲ ଭାବରେ ଏବେ ମିକ୍ସ କରିଦେଲା। ଇଏ ପୁରା କୁଡ଼ୁମୁଡ଼ୁ କ୍ରିସ୍ପି ହେଇଗଲା ପୁରା ବହୁତ ହିଁ। ଦେଖା ତ ଭଲ ହିଁ ଯାଉଛି, ଜଣାପଡ଼ିବ ଖାଇଲେ କେମିତି ଲାଗୁଛି। ତ ଏବେ ଟେଷ୍ଟ କଲୁ ଯେ ବହୁତ ହିଁ ଭଲ ଲାଗିଲା। ଟିକେ ଭଲ କଦଳୀ ହେଇଥିଲା ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଏତେ ବି ଖରାପ ରେସିପିଟା ହେଇନି, ବହୁତ ହିଁ ଟେଷ୍ଟି ହେଇଛି।